ଜଲଦି କରନ୍ତୁ କେୱାଇସି ଅପଡେଟ୍, ନଚେତ୍ ରାସନ କାର୍ଡରୁ କଟିଯିବ ନାଁ। ଡିଲର ପଏଣ୍ଟରେ ଚାଲିଛି ରାସନ କାର୍ଡ ହିତାଧିକାରୀଙ୍କର ଇ-କେୱାଇସି ଅପଡେଟ୍। ନାଁ ଓ ଆଧାର ନମ୍ବର ଯାଞ୍ଚ ପରେ ନିଆଯାଉଛି ହିତାଧିକାରୀଙ୍କ ଦସ୍ତଖତ ଓ ଟିପ ଚିହ୍ନ। ପରିବାରର ସବୁ ସଦସ୍ୟ ଯାହା ଯାହାଙ୍କ ନାଁରେ ରାସନ ମିଳୁଛି, ସମସ୍ତଙ୍କର ହେଉଛି ଯାଞ୍ଚ। ପରେ ଇ-କେୱାଇସି ଜରିଆରେ ଅପଡେଟ୍ କରୁଛନ୍ତି ଡିଲର। ସକାଳୁ ସନ୍ଧ୍ୟା ଯାଏଁ ଜାରି ରହିଛି କାମ। ତେବେ ଅଧିକାଂଶ ସ୍ଥାନରେ ଇ-ପିଓଏସ୍ ମେସିନ୍ ଠିକ୍ରେ କାମ କରୁନଥିବାରୁ ବିଳମ୍ବ ହେଉଛି।
ଟିପ ଚିହ୍ନ ନେଉଛନ୍ତି ଯେ ଆମେ ଏଠୁ କାର୍ଡ଼ରୁ ପାଉଛେ ବୋଲି ଚାଉଳ, ସେଥିପାଇଁ ଆମର ଟିପ ଚିହ୍ନ ନେଲେ ଜାଣିପାରିବେ ଯେ ଆମେ ଅଛୁ କି ନାହିଁ।
ଯିଏ ଯିଏ ଜୀବିତ ଅଛନ୍ତି ତାଙ୍କ ଆଧାର କାର୍ଡ଼ ଆଉ ଆପଣଙ୍କର ରାସନ କାର୍ଡ଼ ଏସବୁ ନେଇକି ଆପଣ ଟିପ ଦେବେ, ଯେମିତି ପରିବାର ଭିତରେ ସମସ୍ତେ ଯେଉଁ ନେଉଛନ୍ତି ଆଧାର କଣ୍ଟ୍ରୋଲ ରାସନଟା, ସେମାନେ ପ୍ରେଜେଣ୍ଟ ଅଛନ୍ତି ନାହିଁ।
ଏବେ ଆସନ୍ତୁ ଜାଣିବା ଡିଲର ପଏଣ୍ଟରେ କେମିତି ହେଉଛି ଇ-କେୱାଇସି ଅପଡେଟ୍। ପ୍ରଥମେ ହିତାଧିକାରୀଙ୍କ ନାଁ ଯାଞ୍ଚ କରାଯାଉଛି, ପରେ ଇ-ପିଓଏସ୍ ମେସିନ୍ରେ ଟିପ ଚିହ୍ନ ଦେଇ ଆଧାର କାର୍ଡ ନମ୍ବର ସହ ଅପଡେଟ୍ କରାଯାଉଛି। କିଛି ସ୍ଥାନରେ ଆଖି ସ୍କାନ୍ ମଧ୍ୟ କରାଯାଉଛି। ମାସେ ଯାଏଁ ଚାଲିବ ଏହି ଇ-କେୱାଇସି ଅପଡେଟ୍ ପ୍ରକ୍ରିୟା।
ଆମକୁ ସରକାର ପାଖରୁ ନିର୍ଦ୍ଦେଶ ଆସିଲା ଯେ ସମସ୍ତ ପ୍ରତି ମେମ୍ବର, ପ୍ରତି କାର୍ଡ଼ରେ ପ୍ରତି ଜଣକୁ ସମସ୍ତଙ୍କୁ ଇ-କେୱାଇସି ଫିଙ୍ଗର ପ୍ରିଣ୍ଟ ଦେଇତେ ପଡ଼ିବ କି ନହେଲେ I scan ଦେଇତେ ପଡ଼ିବ। କିନ୍ତୁ ଯେହେତୁ ବର୍ତ୍ତମାନ ଆଇରିସ୍ ହେଉନାହିଁ, ଆମେ ଫିଙ୍ଗର ପ୍ରିଣ୍ଟ ଚଳେଇଛୁ, କିନ୍ତୁ ସେଇଟା ବହୁତ ଲେଟ୍ ହେଉଛି।
ଯେଉଁ ଲୋକମାନେ ଆମର ସେଣ୍ଟରରେ ଯେଉଁମାନେ ଟ୍ୟାଗିଂ ଅଛନ୍ତି, ସେମାନେ ଆସିକି ତାଙ୍କର ଫିଙ୍ଗର ପ୍ରିଣ୍ଟ ଦେଇକି ତାଙ୍କର ଇ-କେୱାଇସି ଯାଞ୍ଚ କରିନେବେ। ଇ-କେୱାଇସିର ତାଙ୍କର ସବୁଯାକ ତଥ୍ୟ ଆମ ପାଖରେ ଉପଲବ୍ଧ ଅଛି। ଖାଲି ସେମାନେ ଆସିବେ, ତାଙ୍କର ବାୟୋମେଟ୍ରିକ୍ ଦେବେ, ସେମାନେ ନିଜକୁ ଚିହ୍ନଟ କରିକି ବାସ୍ ସେମାନେ ଯିବେ।
ଏପଟେ ଇ-କେୱାଇସି ଅପଡେଟ୍କୁ ନେଇ ବଢ଼ିଛି ହିତାଧିକାରୀଙ୍କ ଚିନ୍ତା। ଘରର ଅନେକ ସଦସ୍ୟ ବାହାର ରାଜ୍ୟ, ଏପରିକି ଦେଶ ବାହାରେ କାମ କରୁଛନ୍ତି। ସରକାର ନିର୍ଦ୍ଧାରିତ କରିଥିବା ମାସେ ସମୟ ଭିତରେ ସମସ୍ତେ କେମିତି ଆସି ବାୟୋମେଟ୍ରିକ୍ ଦେବେ ବୋଲି ପ୍ରଶ୍ନ ଉଠାଇଛନ୍ତି ହିତାଧିକାରୀ। ଏଥିପାଇଁ ଅନ୍ୟ କିଛି ସହଜ ଉପାୟ ନଚେତ୍ ସମୟ ଅବଧି ବଢ଼ାଇବାକୁ ସେମାନେ ଦାବି କରିଛନ୍ତି।
କିଏ ଅଛି ଯେ ସୁରଟରେ, କିଏ ଅଛି ବାହାର ଦେଶରେ, କିଏ ଅଛି ବମ୍ବେରେ। ତ ସେମାନେ କେମିତି ଏ ଫିଙ୍ଗରଟା ଦେବେ ପଞ୍ଚାୟତ ଅଫିସକୁ ଯାଇକି? ଯଦି ସେମାନେ ନେଉଛନ୍ତି, ସେମାନେ କ'ଣ ଜିନିଷ ପାଇପାରିବେ କି ନାହିଁ? ସେଥିପାଇଁ ଆମେ ସରକାରକୁ ଜଣାଉଛୁ, ଏଇଟା ଟିକେ କୋହଳ କରିକି ତାର କ'ଣ ବିଚାର କରନ୍ତୁ।
ଏପଟେ ଇ-କେୱାଇସି ଯାଞ୍ଚକୁ ନେଇ ଆଜି ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ଏକାଧିକ ବିଧାୟକ। ହିତାଧିକାରୀଙ୍କ ସୁବିଧା ପାଇଁ ସରକାର ତୁରନ୍ତ ବ୍ୟବସ୍ଥା କରିବାକୁ କହିଥିଲେ। ଯୋଗାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଉତ୍ତର ରଖିଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ହିତାଧିକାରୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦିଆଯିବ।
ମାନ୍ୟବର ମନ୍ତ୍ରୀ ମହୋଦୟ ଏଥିପ୍ରତି କ'ଣ ବିଚାର କରିବେ ଏବଂ ସେ ଦାଦନ ଶ୍ରମିକ ଭାଇମାନେ ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେ କିପରି ଭାବେ ଆସି ଏଠି ଇ-କେୱାଇସିରେ ସଂଯୋଗ କରିବେ ଏବଂ ତାଙ୍କର ଅନୁଦାନ ବଞ୍ଚିତ ରହିପାରିବ, ସେଥିପ୍ରତି ଟିକେ ଯତ୍ନବାନ ହେବେ।
ଇଏ କଥାଟା ଆଜ୍ଞା ମୁଁ ଗୃହରେ ଜଣାଇ ଦେବାକୁ ଚାହୁଁଛି, ସେମିତି କୌଣସି ଅତି ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇ ନାହିଁ। ଇଏ ଗୋଟେ ସମ୍ବେଦନଶୀଳ ବ୍ୟାପାର। ସରକାର ନିଶ୍ଚିତ ଭାବରେ ଟାର୍ଗେଟ କରିଛନ୍ତି ଯେ ଏତିକି ଏକ ମାସ ଭିତରେ ଆମେ ଏତିକି ଲୋକଙ୍କୁ ରଖିବୁ, ଏତିକି ଲୋକଙ୍କର ଇ-କେୱାଇସି କରିବୁ।
ନାଁ ନଥାଇ କିଏ ରାସନ ନେଉଛି ତ କିଏ ମରିବାର ବର୍ଷ ବର୍ଷ ବିତିଥିଲେ ବି ରାସନ କାର୍ଡରୁ ନାଁ କଟିନି। ହଜାର ହଜାର ବଡ଼ବଡ଼ିଆ ମଧ୍ୟ ଉଠାଉଛନ୍ତି ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାର ଲାଭ। ରାଜ୍ୟରେ ପାଖାପାଖି ୨୫ ଲକ୍ଷ ଭୂତ ହିତାଧିକାରୀ ରହିଥିବା ପୂର୍ବରୁ ବିଧାନସଭାରେ କହିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେମାନଙ୍କୁ ବାଦ୍ ଦେବାକୁ ସରକାର ଆରମ୍ଭ କରିଛନ୍ତି ଇ-କେୱାଇସି ଯାଞ୍ଚ। ସେପଟେ ରାସନ କାର୍ଡ ପାଇଁ ୯ ଲକ୍ଷ ନୂଆ ହିତାଧିକାରୀ ଆବେଦନ କରି ଅପେକ୍ଷାରେ ଅଛନ୍ତି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଜଳେଶ୍ୱରରୁ ଅଜିତ ଦାସ, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।